ଉତ୍ତମ ବାସୋପଯୋଗୀ ସହର ତାଲିକାରେ ଭୁବନେଶ୍ୱର, ବମ୍ବେ ଓ ଦିଲ୍ଲୀକୁ ପଛରେ ପକାଇଲା ରାଜଧାନୀ। ପ୍ରଥମ ସ୍ଥାନରେ ବେଙ୍ଗଲୋର, ଦ୍ୱିତୀୟରେ ଚେନ୍ନାଇ, ଚତୁର୍ଥରେ ଭୁବନେଶ୍ୱର ଓ ଷଷ୍ଠରେ ଦିଲ୍ଲୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସହରର ପରିଚାଳନାଗତ ରାଙ୍କିଙ୍ଗର ମାନକୁ ନେଇ ହୋଇଛି ମୂଲ୍ୟାୟନ। 10 ଦିନର ଶିଶୁକୁ 10,000 ଟଙ୍କାରେ ବିକ୍ରି ଅଭିଯୋଗ। ମଦ ପାଇଁ ଜନ୍ମଦାତା ବାପା ଘଟାଇଲା ଅମାନବୀୟ କାଣ୍ଡ। ପୋଲିସ ସହଯୋଗରେ ଶିଶୁକୁ ଖାରବେଳ ନଗରରୁ ଉଦ୍ଧାର କଲା ସିଡବ୍ଲ୍ୟୁସି। ଥାନାରେ ମାମଲା ରୁଜୁ। କିଣିଥିବା ମହିଳା ଅଟକ, ତଦନ୍ତ ଜାରି। କୋଭିଡ କଟକଣାରେ ପରିମଳକୁ ବିଏମ୍ସିର ଗୁରୁତ୍ୱ। ଭୁବନେଶ୍ୱରରେ ବର୍ଜ୍ୟବସ୍ତୁ ସଂଗ୍ରହ, ପୃଥକୀକରଣ ଓ ପ୍ରକ୍ରିୟାକରଣ ତ୍ୱରାନ୍ୱିତ। ସାହି ସାହି ବୁଲି ଲୋକଙ୍କୁ କରାଯାଉଛି ସଚେତନ। ଅଭିଯାନରେ ସ୍ୱଚ୍ଛ ସାଥୀ ଓ ଏସ୍ଏଚ୍ଜି ମହିଳା ସାମିଲ। 43ଟି ଏମ୍ସିସି ମଧ୍ୟରୁ 16ଟି କାର୍ଯ୍ୟକ୍ଷମ ସୂଚନା। ମନ୍ଥର ହେଉଛି ଶ୍ରୀମନ୍ଦିର ଐତିହ୍ୟ କରିଡର କାମ। ଜାତୀୟ ସ୍ମାରକ ପ୍ରାଧିକରଣ ଏଯାଏଁ ଦେଇନାହିଁ ଏନ୍ଓସି। କାହିଁକି ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ ସୃଷ୍ଟି କରାଯାଉଛି ପ୍ରତିବନ୍ଧକ? ସବୁଠି ଉଠିଲା ପ୍ରଶ୍ନ। ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ଶୀଘ୍ର ଅନୁମତି ପ୍ରଦାନ କରିବାକୁ ଦାବି। ତିଆରି ହେଉଛି ତିନି ରଥ। ନିର୍ମାଣରେ ନିମଗ୍ନ ମହାରଣା ସେବାୟତ। ତିନି ରଥର ପ୍ରତି କୋଣରେ ଖଞ୍ଜା ଯାଇଛି 44ଟି ଜୋଖା। ତିଆରି ଚାଲିଛି 14 ନାହାକା। ରଥ ପ୍ରସ୍ତୁତିରେ ଲାଗିଛନ୍ତି 190ରୁ ଉର୍ଦ୍ଧ୍ୱ ସେବକ। ଚଳିତ ବର୍ଷ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ସମ୍ପାଦନ ନେଇ ଲକ୍ଷ୍ୟ। ବିଲ ମଝିରେ ବୁଲିଲା ଖଣ୍ଡା ଓ ଭୁଜାଲି। ଜମିରେ ହଳ କରିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଐରାନାଥ ଗାଁରେ ଅଭାବନୀୟ ଘଟଣା। ସେପଟେ ଆନନ୍ଦପୁର ରାମଚନ୍ଦ୍ରପୁରରେ ବିଦ୍ୟୁତ କାଟକୁ ନେଇ ଉପଭୋକ୍ତାଙ୍କ ତୁମୁଳ କାଣ୍ଡ। କାର୍ଯ୍ୟାଳୟରେ ଭଙ୍ଗାରୁଜା, କର୍ମଚାରୀଙ୍କୁ ମାଡ଼ ନେଇ ଥାନାରେ ଅଭିଯୋଗ। ପଞ୍ଚଭୂତରେ ଲୀନ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କଟକ ଖାନନଗର ଶ୍ମଶାନରେ ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ପ୍ରତ୍ୟୟ। ଶେଷ ବିଦାୟ ଦେଲେ ପରିବାର ଓ ବରିଷ୍ଠ ପୋଲିସ ଅଧିକାରୀ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ।